ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ ଚ୍ୟାନେଲ ଖାଣ୍ଟି ଓଡ଼ିଆଣୀକି। ଆଉ ମୁଁ ହଉଛି ରୋଜି। ତ ଆଜି ହଉଛି ମଙ୍ଗଳବାର। ତ ମୁଁ ଏବେଠାରୁ ମୋର ବ୍ଲଗ ଷ୍ଟାର୍ଟ କରିବା ପାଇଁ ଯାଉଛି। ଆପଣ ଭାବୁଥିବେ କି ମୁଁ ଏତେ ମେକଅପ୍ ସେକଅପ୍ ନେଇକି କୁଆଡ଼େ ଯାଇଥିଲି। ତ ମୁଁ ଆକ୍ଚୁଆଲି ମାର୍କେଟ ଟିକେ ଯାଇଥିଲି, ମୋର କିଛି କାମ ଥିଲା, କିଛି ସପିଂ କରିବାର ଥିଲା। That's Y ମୁଁ ମାର୍କେଟ ଯାଇଥିଲି। ତ ଏବେ ଜଷ୍ଟ ମୁଁ ଫେରିଲି ମାର୍କେଟରୁ। ତ ମୁଁ ଭାବିଲି କି ମୁଁ ଯାହା ଜିନିଷ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ମୁଁ କାଲି ବି ଲାଷ୍ଟ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ ମୋର ଭିଡ଼ିଓ, ତାହେଲେ ଜାଣିଥିବେ ଯେ ମୁଁ ଆପଣମାନଙ୍କୁ କହିଥିଲି କି ଏବେଠାରୁ ମୁଁ ଯେକୌଣସି ଜିନିଷ ଆଣିବି ଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିବି, କି ଯେକୌଣସି ଜିନିଷ ମୋ ପାଖରେ ଅଛି ସେଟା ଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ମାର୍କେଟରୁ ନେଇକି ଆସିଛି। ଫାଷ୍ଟ ଆପଣମାନଙ୍କୁ ଦେଖେଇବି। ତ ଦେଖେଇ ଦଉଛି ଫାଷ୍ଟ। ତ କିଛି ଡ୍ରେସ୍ ନେଇକି ଆସିଥିଲି, ଡ୍ରେସ୍ ପ୍ୟାଣ୍ଟ ଏମିତି କିଛି ଡେଲି ୟୁଜ୍ର ଯାଇକି ନେଇକି ଆସିଥିଲି ମୋ ପିନ୍ଧିବା ପାଇଁ, ସିଧି ପିନ୍ଧିବା ପାଇଁ। ତ ଫାର୍ଷ୍ଟ ଏଇଟା ଆମେ ସବୁ ଟ୍ରାଏ କରିଦେଇଥିଲୁ ଟିକେ ଟିକେ ପିନ୍ଧିକି, ମାନେ ହଉଛି ନା ନାହିଁ। ତ ଫାର୍ଷ୍ଟ ଏଇଟା ଗୋଟେ 1/3ର ପ୍ୟାଣ୍ଟ ଆଣିଛି ମୋ ପାଇଁ, ମାନେ ଘରେ ଡେଲି ୟୁଜ୍ କରିବା ପାଇଁ। ଯୋଉଟା ଥିଲା ସେଟା ଟିକେ ମାନେ ଥିଲା ଯୋଉଟା ପୁରୁଣା ହେଇଗଲାଣି, ତ ସେଇଥିରେ ଏମିତିଆ ଗୋଟେ ପ୍ୟାଣ୍ଟ ଆଣିଛି। ଏଇଥିରୁ ଗୋଟେ ପ୍ୟାଣ୍ଟ ଆଣିଛି ଆଉ ଗୋଟେ ସ୍କର୍ଟ ଆଣିଛି। ଏଇଟା ସର୍ଟ ସ୍କର୍ଟ ଅଛି, ମାନେ ଲଙ୍ଗ ସ୍କର୍ଟ ହେଲା ବେଳକୁ କ'ଣ ନା କିଚେନ ଗଲା ବେଳକୁ ଓଦା ହେଇଯାଉଛି, ତ ସର୍ଟ ହେଲେ ମାନେ ଠିକ ରହିବ, ଓଦା ଫୋଦା ହବନି। ସେଥିଲାଗି ଏ ଦିଟା, ଗୋଟେ ପ୍ୟାଣ୍ଟ ଆଉ ଗୋଟେ ସ୍କର୍ଟ ଏଇଟା ମୋ ପାଇଁ ଆଣିଛି।
ଆଉ ମତେ ସ୍କର୍ଟଟା ହେଇଯାଉଛି।
ଆଉ ମୋ ସ୍କର୍ଟଟା ସିଧିକି ହେଇଯାଉଛି। ଆଉ ତା ସହିତ ଗୋଟେ ଏଇ ଟାଇପର ଏଇ କୁର୍ତ୍ତି ଗୁଡ଼ା ବହୁତ ମିଳେ ନା ମାର୍କେଟ ବିଲ୍ଡିଂରୁ, ବଟ୍ ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିନି। ଏଇ ପାଖରୁ ଆମର ଗୋଟେ ନୂଆ ଦୋକାନ ଫିଟିଛି ଲେଡିଜ ଆଉ କିଡ୍ସ ଗାର୍ମେଣ୍ଟସର, ତ ସେଇଠୁ ହିଁ ଆଣିଛି ଏଇ କୁର୍ତ୍ତିଟା। ଏଇଟା ଓଲଟେଇ ଦେଇଛି ମୁଁ ଏଇଟାକୁ। ଏଇଟା ବି ସିଧି ତାର ପିନ୍ଧିକି ବୁଲୁଥିଲା। ତ ଏଇଟା ବହୁତ ପତଳା ଥିଲା, ହାଲକା ଥିଲା, ତ ମୁଁ ହେଲେ ନେଇ ଆସିଲି। ମୁଁ କହିଲି ନାଇଟି ନ ପିନ୍ଧିକି ଏଇ ଟାଇପର ଗାଉନ ଘରେ ପିନ୍ଧିଲେ ବି ଭଲ, ମାନେ ଭଲ ହବ। ଦୀପୁ ସେଥିଲାଗି କହିଲେ କି ତମେ ଏମିତିଆ ଗାଉନ ନେଇଯାଅ। ମତେ କହୁଥିଲେ ଦିଟା ନେଇଯାଅ, ବଟ୍ ମୁଁ ଗୋଟେ ହିଁ ଆଣିଲି। ମୁଁ କହିଲି ଆଗେ ଟ୍ରାଏ କରେ ପିନ୍ଧିକି, କାହିଁକିନା ମାର୍କେଟ ବିଲ୍ଡିଂରେ ଏଇ କୁର୍ତ୍ତି ଗୁରା 250 ଟଙ୍କା ଲେଖା, ବଟ୍ ଏଠି ଯୋଉ ନୂଆ ଯୋଉ ଦୋକାନ ଫିଟିଛି ନା, ସେଇଟା 300 ଟଙ୍କା ଲେଖା ନଉଛି। ସେଥିଲାଗି ମୁଁ କହିଲି ନାଇଁ, ମୁଁ ଗୋଟେ ନିଏ, ଯଦି କ୍ୱାଲିଟି ଭଲ ପଡ଼େ। ସେ କହିଲା ଏଇଟା ଭଲ କ୍ୱାଲିଟି, ମାର୍କେଟ ବିଲ୍ଡିଂଠୁ ଏ କ୍ୱାଲିଟିଟା ଭଲ ଅଛି। ସେଥିପାଇଁ ମୁଁ ଭାବିଲି କି ନାଇଁ, ମୁଁ ଗୋଟେ ନିଏ ଆଗେ, ଯଦି ଭଲ ପଡ଼ିବ, କାହିଁକିନା ବହୁତ ପତଳା ଅଛି, ଯଦି ଭଲ ପଡ଼ିବ ଆଉ ଆସିକି ନେବି, କାହିଁକିନା ଏଇଠି ପାଖ, ହାଫ କିଲୋମିଟର ବି ନୁହେଁ। ତ ଯଦି ଭଲ ପଡ଼ିବ ଆଉ ଗୋଟେ ଆଣିକି ନେବି। ତ ଏଇଟା ଗୋଟେ କୁର୍ତ୍ତିଟା ନେଇକି ଆସିଛି। କେତେବେଳେ ପିନ୍ଧିଲେ ବି ଆପଣମାନଙ୍କ ଦେଖିଦେବେ, କାଲି ହୁଏତ ଏଇଟାକୁ ପିନ୍ଧିପାରେ। ଏଇଟା ଗୋଟେ କୁର୍ତ୍ତିଟା, କୁର୍ତ୍ତି ନୁହେଁ, ଏଇଟା ଗୋଟେ ଘେର ବାଲା ଏମିତି ଫ୍ରକ୍ ଟାଇପର। ତ ଏଇ ତିନିଟା ଆଣିଥିଲି, ଆଉ ଦିଟା ଟପ୍ସ ଆଣିଛି। ସେ ଟପ୍ସ ଦିଟା ଧୋଇକି ଶୁଖେଇ ଦେଇଛି, ସେଟା ଆଉ କଣ ଦେଖେଇବି, କେତେବେଳେ ପିନ୍ଧିଲେ କହିଦେବି। ଆଉ ଏଇଟା ସିଧିର ଦିଟା ହାଫ ପ୍ୟାଣ୍ଟ ଆଣିଥିଲି କିଣିକି। ହଁ, ଆଉ ଏଇ ଯୋଉ ପ୍ୟାଣ୍ଟ, ହାଫ ପ୍ୟାଣ୍ଟଟା ନେଲା 150 ଟଙ୍କା, ସ୍କର୍ଟଟା ବି ନେଲା 150 ଟଙ୍କା। ସ୍କର୍ଟ ହାଫ ପ୍ୟାଣ୍ଟ 150 150 ଲେଖା। ଆଉ ଏଇ ଯୋଉ କୁର୍ତ୍ତି ଫ୍ରକ୍ଟା, ମାନେ ଫ୍ରକ୍ ବାଲା କୁର୍ତ୍ତିଟା, ଏଇଟା ହଉଛି 300 ଟଙ୍କା। ହଁ, 300 ଟଙ୍କା। ମାର୍କେଟ ବିଲ୍ଡିଂରେ 250, ଇଏ ନେଲା 300। ଆଉ ଏଇ ପ୍ୟାଣ୍ଟ ଗୁଡ଼ା ସିଧିର ଆଣିଥିଲି, ଦିଟା ପ୍ୟାଣ୍ଟ ଆଣିଛି। ସିଧି ସାଇଜର ନଥିଲେ, ଏଟା ବହୁତ ବଡ ବଡ ସାଇଜର ଥିଲା, ସେଥିଲାଗି ଦିଟା ହିଁ ଆଣିଲି। ନହେଲେ ମୁଁ ଯାଇଥିଲି ଏକାଥରେ ପାଞ୍ଚ ଛଅଟା ଆଣିବା ପାଇଁ, ତାର ପୁରୁଣା ହେଇଯାଇଥିଲା ପ୍ୟାଣ୍ଟ ଗୁଡ଼ା। ଆଉ ଏଇ ପ୍ୟାଣ୍ଟ ଗୁଡ଼ା 200 ଟଙ୍କା ଲେଖା ପଡିଲା ପର ପିସ୍। ଦିଟା ପ୍ୟାଣ୍ଟ ତା ପାଇଁ ଆଉ ଦିଟା ସାର୍ଟ। ଏଇଟା ଗୋଟେ ସେମ୍ ଡିଜାଇନର ଦିଟା, ଏଇଟା ଗୋଟେ ମାନେ ଡିଜାଇନ ସେମ୍ ବଟ୍ ଖାଲି କଲର ଅଲଗା। ଏଇଟା ରେଡ୍, ଏଇଟା ବ୍ଲାକ୍। ଏଇଟା ଜଷ୍ଟ ଏଇ ଷ୍ଟ୍ରବେରୀଟା ବ୍ଲାକ୍ ଅଛି, ଏଇଟା ଏଇ ଷ୍ଟ୍ରବେରୀଟା ରେଡ୍ ଅଛି, ନହେଲେ ଆଉ ସବୁ ସମାନ। ମତେ କାହିଁ ବହୁତ ଭଲ ଲାଗିଲା ଦିଟାଙ୍କ କଲର, ବହୁତ ଭଲ ଲାଗିଲା, ବହୁତ ଗର୍ଜିୟସ୍ କଲର ଅଛି। ବଟ୍ ହ୍ୱାଇଟ୍ ପାଇଁ ଇଚ୍ଛା ନଥିଲା, କିନ୍ତୁ ନେଇ ଆସିଲି, ଭଲ ଲାଗିଲା। ହାତ ଗୁରା ବି ବହୁତ ହି ଛୋଟ ଛୋଟ ସର୍ଟ ସର୍ଟ ହାତ ଅଛି। ମୁଁ କହିଲି ଗରମରେ ତାକୁ ପିନ୍ଧିବାକୁ ଭଲ ଲାଗିବ। ଏଇଟା ତାର ବ୍ୟାକ୍ ସାଇଡଟା।
ମୁଁ 5ଟା ବାଜିଲାନି।
ନାଇଁ ବାଜିନି ବେଟା, 4:25 ହେଇଛି। ତ ଏତିକି ହିଁ କିଣିକି ଆଣିଥିଲି। ତାପରେ ଆଉ ଗୋଟେ ଆମକୁ ଗୋଟେ ଫ୍ରି ଗିଫ୍ଟ ମିଳିଛି। ଯୋଉମାନେ ପ୍ରମେୟର ପେପର ଆଣିଥିବେ ସେମାନେ ଜାଣିଥିବେ ଯେ ପ୍ରମେୟ ତରଫରୁ ଏବେ ଏଇ ତିନିଟା ପ୍ଲେଟ ଆଉ ତିନିଟା ଗିନା ମିଳୁଛି ଫ୍ରିରେ। ଯୋଉମାନେ ପ୍ରମେୟର ଏଇଟା ଫେବୃଆରୀ ମାସର, ହଁ, ଫେବୃଆରୀ ମାସର ଗିଫ୍ଟଟା ଯୋଉଟା ରହିଯାଇଥିଲା, କୋରୋନା ପାଇଁ ସେ ବନ୍ଦ କରିଦେଇଥିଲେ, ତ ସେଇଟା ଆଜି ମିଳିଛି। ହଁ, ଯୋଉମାନେ ପ୍ରମେୟ ଆଣୁଥିବେ, ଯୋଉମାନେ ଭୁବନେଶ୍ୱରରେ ରହୁଥିବେ, ସେମାନେ ଜାଣିଥିବେ ପ୍ରମେୟର ଏଇଟା ତାର ଫେବୃଆରୀ ମାସ ଦେଇ ଦେଇଥିଲା, ତିନିଟା ନା ଚାରିଟା ଗିଫ୍ଟ ଦେଇ ଦେଇଥିଲା, ବଟ୍ ଏଇଟା ଲାଷ୍ଟ ଗିଫ୍ଟ ଥିଲା ଫେବୃଆରୀ ମାସର, ଯୋଉଟା କି କରୋନା ପାଇଁ ମାର୍ଚ୍ଚ ମାସରେ ମିଳିବାର ଥିଲା, କରୋନା ପାଇଁ ବନ୍ଦ ହେଇଗଲା, ତ ସେଇଟା ଆଜି ମିଳିଛି। ତ ଦେଖେଇ ଦଉଛି। କ୍ୱାଲିଟି ଏତେ ଭଲ ନାହିଁ, ବଟ୍ ଚଳିବ। ଗିଫ୍ଟ ଜିନିଷ ମୋଟରୁ ନ ଦେବା କଥା, ମାନେ ପେପରଟାରେ ତଥାପି ଫ୍ରି ମିଳୁଛି। ଯୋଉମାନଙ୍କର ମାନେ ପ୍ଲେଟ୍ ନଥିବ ତ ଚଳିଯିବ କାମ। ତିନିଟା ପ୍ଲେଟ୍ ଅଛି। କ୍ୱାଲିଟି ଏତେ ଭଲ ନାହିଁ, ବହୁତ ହି ପତଳା ଅଛି, ବଟ୍ ଚଳିବ। ରେଗୁଲାର ୟୁଜ୍ କରିବା ପାଇଁ ମାସେ ୟୁଜ୍ କରିକି ପକେଇଦେଲେ ବି ପଇସା ଉଠିଯିବ। ଥାଳି ଗୁଡ଼ା ଠିକ ଅଛି, ବଟ୍ ବାଉଲ ଗୁଡ଼ା ବହୁତ ହି ଛୋଟ ଛୋଟ।
ଏ ବାଉଲ ପୂଜା ଗିଳି ଯାଉଛନ୍ତି।
ଏବେ ଆଣିକି ଆଉ କ୍ୱାଲିଟି ଏତେ ଭଲ ନାହିଁ, ପୁରା ପ୍ଲାଷ୍ଟିକର ଟନ୍ ଟନ୍ ଶୁଭୁଛି।
ଧୋଇନାହାନ୍ତି, ଗିଳି ଯାଉଛନ୍ତି।
ମାଙ୍କୁ ମନା କରିଥିଲି, ମୁଁ କହିଲି ଯାଅନି ଆଣିବା ପାଇଁ ନା, ଇଏ ମତେ କହିଲେ କାହିଁକି ଫ୍ରି ମିଳୁଛି, କାହିଁକି ଛାଡ଼ିବ, ପଛେ ଆଣିକି କାହାକୁ ଦେଇଦବ।
ଭଲ ତ ହେଇଛି, ଖାଉନ।
ମାଉସୀଙ୍କର କାମ ବନ୍ଦ କରିଦେଇଛି, ନହେଲେ ମାଉସୀଙ୍କୁ ଦେଇ ଦେଇଥାନ୍ତି। ମୁଁ ଏଇ କୋରୋନା ପାଇଁ ମାଉସୀଙ୍କୁ ମନା କରିଛି ଆସିବା ପାଇଁ, ନହେଲେ ମାଉସୀଙ୍କୁ ଦେଇ ଦେଇଥାନ୍ତି। ମୁଁ ରଖିଛି ବି, ମାଉସୀଙ୍କୁ ଆସିଲେ ଦେଇଦେବି। କଣ କରିବି, ବହୁତ ସାରା ପ୍ଲେଟ୍। ମୋର ତ ଡିନର ସେଟ୍ ଦିଟା ଥୁଆ ହେଇଛି, ସେଇଟାକୁ ତ ୟୁଜ୍ କରିପାରୁନି, ଆଉ ଏଇଗୁଡ଼ା କଣ ୟୁଜ୍ କରିବି? ରଖିବା ପାଇଁ କିଚେନରେ ବି ଜାଗା ନାହିଁ। ତ ଏଇଟା ଏଠି ଥୁଆ ହେଇଥିଲା, ସେଥିଲାଗି ଦେଖେଇଦେଲି, ନହେଲେ ସେମିତି ଦେଖିବାର କିଛି ମୋଟିଭ ନାହିଁ, କାହିଁକିନା ଯୋଉମାନେ ପ୍ରମେୟ ଆଣୁଛନ୍ତି ସମସ୍ତଙ୍କୁ ଏଇଟା ମିଳିବ। ତ ଏତିକି ହିଁ ଜିନିଷ ନେଇକି ଆସିଥିଲି। ତ ଆପଣମାନଙ୍କୁ ଯଦି ମୋର ଏଇ ଯୋଉ ସପିଂଟା ଭଲ ଲାଗେ, ତାହେଲେ ମତେ କମେଣ୍ଟସ୍ କରିକି କହିବେ। ପ୍ଲଣ୍ଟ କରିଦଉଛି ସବୁ ପକେଇକି। ଏଇ କୁର୍ତ୍ତୀର କଲରଟା ମତେ ବହୁତ ଭଲ ଲାଗିଲା, ପୁରା ମଷ୍ଟାର୍ଡ ୟେଲୋ କଲର ଅଛି। ୱାଓ, ଏଟା ମୁଁ ପିନ୍ଧିଲେ କେମିତି ଦେଖାଯିବ। ତ ଏଇ ସବୁ କପଡ଼ା ଗୁଡ଼ା ଏବେ ଯାଉଛି ବାଥରୁମରେ ପକେଇକି ଆକୁ ଭଲ ଭାବେ ଧୋଇଦେବି, ତାପରେ ପିନ୍ଧିବୁ ଆମେ। ଡେଲି ପିନ୍ଧା ଡ୍ରେସ୍, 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 ଡ୍ରେସ୍।
ମୁଁ ଦେଖେଇବି।
ହଁ, ଦେଖିବୁ। ଆଉ ଆପଣମାନେ ମୋର ଲାଷ୍ଟ ଭିଡିଓ ଦେଖିଲେ ନା ନାହିଁ? ଯଦି ଦେଖିନାହାନ୍ତି, ପ୍ଲିଜ ଯାଇକି ସେ ଭିଡିଓଟାକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋ ଭିଡିଓକୁ ଲାଇକ୍ କରନ୍ତୁ। ମୁଁ ବହୁତ ହି ଏଫର୍ଟ ଦଉଛି ଗୋଟେ ଗୋଟେ ଭିଡିଓ ବନେଇବା ପାଇଁ, ବହୁତ ହି ମେହନତ କରୁଛି ୟାର। ପ୍ଲିଜ ମୋ ଭିଡିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କର ହେଲ୍ପ, ଆପଣମାନଙ୍କ ଲାଇକ୍, ଆପଣମାନଙ୍କ କମେଣ୍ଟସ୍ ମତେ ବହୁତ ହି ଦରକାର। ମୁଁ ସେଥିଲାଗି ବହୁତ ହି ମେହନତ କରୁଛି। ତ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ମୋ ଭିଡିଓକୁ ଲାଇକ୍ କରିଦିଅନ୍ତୁ।
କିଏ କରିବ?
ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ମତେ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ତାହେଲେ ପ୍ଲିଜ ମତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ବି ମୋର ସେମ୍ ଆଇଡି ଅଛି, ଖାଣ୍ଟି ଓଡ଼ିଆଣୀ। ପ୍ଲିଜ ଖାଣ୍ଟି ଓଡ଼ିଆଣୀକୁ ଫଲୋ କରନ୍ତୁ। ଆଉ ମୁଁ ବେଳେବେଳେ ଇନଷ୍ଟାଗ୍ରାମରେ ଲାଇଭ୍ ବି ଆସେ, ତ ଲାଇଭ୍ ବି ଆସିକି ଆପଣମାନଙ୍କ ସହିତ କେତେବେଳେ କଥା ବି ହେବି। ତ ପ୍ଲିଜ ମତେ ଇନଷ୍ଟାରେ ବି ଫଲୋ କରନ୍ତୁ, ଖାଣ୍ଟି ଓଡ଼ିଆଣୀ। ଆଉ ଯଦି ହବ ମୁଁ ଏଇ ଭିଡିଓର ତଳେ ମୋର ଲିଙ୍କ ଦେଇଦେବି, ଖାଣ୍ଟି ସରି ଇନଷ୍ଟାଗ୍ରାମର ଲିଙ୍କ ଦେଇଦେବି, ତ ଆପଣମାନେ ମତେ ସେଇଠି ଫଲୋ କରିପାରିବେ। ଆଉ ଏଇ ଭିଡିଓଟା ହୁଏତ କାଲି ଅପଲୋଡ ହବ, କାହିଁକି ନା ଏବେ ତ ଏମିତି ଅଲମୋଷ୍ଟ 4:30 ବାଜିଲାଣି, ଆଉ ଆଜି ହିଁ ମୁଁ ଗୋଟେ ଭିଡିଓ ଅପଲୋଡ କରିଛି, ତ ଆଜି କରିବିନି, ଏଇଟା କାଲି ଇଭିନିଂରେ ବୋଧେ ଏଇ ଭିଡିଓଟାକୁ ଛାଡ଼ିବି, ମେ ବି କାଲି ଛାଡ଼ିପାରେ, କାହିଁକିନା ମୋର ଆକ୍ଚୁଆଲି ଟିକେ କାମ ଯଦି ବ୍ୟସ୍ତ ରହିଯାଉଛି, ମୋର କାଲିରୁ ପହରଦିନ ହେଇଯାଉଛି, ତ ଏମିତି ପ୍ରୋବ୍ଲେମ ହଉଛି। ଆଉ କାଲି ଆଡ଼କୁ ମୋର ଯିବାର ଅଛି ଡ୍ରେସ୍ କିଣିବା ପାଇଁ, ସିଧିର ଗଣେଶ ପୂଜା ଡ୍ରେସ୍, ମୋ ପାଇଁ ବି କିଛି ଡ୍ରେସ୍ ଆଣି। ମୋର ଡ୍ରେସ୍ ଗୁଡ଼ା ବହୁତ ପୁରୁଣା ହେଇଗଲାଣି। ଏଇ ଡ୍ରେସଟା ବହୁତ ହି ପୁରୁଣା ଡ୍ରେସଟା, ମୁଁ ଆଜି ସେଟା କାଢିଲା ବେଳକୁ ଗଡରେଜରୁ ତଳେ ପଡ଼ିଗଲା। ମୁଁ କହିଲି ଏଇଟା ପିନ୍ଧିଦିଏ, ପୁରୁଣା ହେଇକି ଆଉ ବହୁତ ହି ପୁରୁଣା, କଲର ଆସ୍ତେ ଆସ୍ତେ ଛାଡ଼ିଗଲାଣି, ଛାଡ଼ିନି ଅବଶ୍ୟ, ଠିକ ଡିପ୍ ଅଛି, ବଟ୍ ମତେ ସେମିତି ଲାଗୁଛି। ଆଉ ପିଓର କଟନଟା ଅଛି, ଏଇଟା ମୁଁ ମ୍ୟାକ୍ସରୁ ଆଣିଥିଲି। ଭଲ ଲାଗୁଛି ଡ୍ରେସଟା, ପୁରା ହାଇ ନେକ୍ର ଅଛି। ୱିଣ୍ଟରରେ ମୁଁ ଏଇଟା ଆକ୍ଚୁଆଲି ୱିଣ୍ଟରରେ ସପିଂ କରିଥିଲି, ତ ୱିଣ୍ଟରରେ ହିଁ ଆଣିଥିଲି, ପୁରା ହାଇ ନେକ୍ର। ହଁ, ମ୍ୟାକ୍ସରୁ ଆଣିଥିଲି, ମୋର ମନ ଅଛି, ଏଇଟା ମୁଁ ମ୍ୟାକ୍ସରୁ ଆଣିଥିଲି। ତ ଆଜି ମୁଁ ଏଇଠି ରହୁଛି, ମୁଁ ଏବେ ଯାଉଛି ଇନଷ୍ଟାରେ ଟିକେ ଲାଇଭ୍ ଯିବି ଆଉ ମୋର ଫ୍ରେଣ୍ଡସ୍ ମାନଙ୍କ ସହିତ କଥା ହେବି। ତ ଆପଣମାନଙ୍କୁ କହିଲି, ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଲାଇଭ୍ କଥା ହେବା ପାଇଁ, ତାହେଲେ ପ୍ଲିଜ ମୋତେ ଇନଷ୍ଟାରେ ଫଲୋ କରନ୍ତୁ। ପୁଣି ଏବେ ତ ଯାଉଛି ମୁଁ ସେପଟେ ଇନଷ୍ଟାରେ ଟିକେ ଲାଇଭ୍ ଯିବି, ଆସିଲା ପରେ ଯଦି ହବ ଆପଣମାନଙ୍କ ସହିତ କଥା ହେବି, ନହେଲେ ନାହିଁ। ଆଉ ଅଲଗା ଯଦି କ'ଣ କୁକିଂ ଫୁକିଂ କଲେ ସେଟା ଆପଣମାନଙ୍କ ସହିତ ସେୟାର କରିବି। ତ please stay with me and ଆଉ କ'ଣ କହିବି, ବାସ୍ ସେତିକି, ବାଏ। ତ ଏଇ ବ୍ଲଗ୍ରେ ବି ଗୋଟେ ଭିଡ଼ିଓ ସୁଟ୍ କରୁଥିଲି, ମାର୍କେଟ ଯାଇକି ଆପଣମାନଙ୍କୁ ଦେଖେଇଲି କି ମୁଁ କ'ଣ କ'ଣ ଆଣିଛି। ଆଉ ଏବେ ଯାଉଛି ଛାତ ଉପରୁ କପଡ଼ା ନେଇକି ଆସିବି। ବର୍ଷା ଜୋରେ ଆସିଲାଣି। ପୁଷ୍ପାବତୀ, କ'ଣ ହେଲା? ସିଧି ମୁନୁ ଘରକୁ ଗଲା ବୋଧେ ରେ। ତୁ ଯିବୁ? ଯାଉଛି ଛାତ ଉପରକୁ ଯିବି, କପଡ଼ା ଏଇ ଟ୍ରାଇପଡ଼ଟା କ'ଣ ଅସୁବିଧା ହେଇଛି କେଜାଣି, ବାରମ୍ବାର ଖାଲି ଖସି ଯାଉଛି। ଛାତ ଉପରୁ କପଡ଼ାଟା ନେଇ ଆସିବା। ବର୍ଷା ଆସିଲାଣି, କପଡ଼ା ନ ଆଣିଲେ ବର୍ଷା ସବୁ ଓଦା ହେଇଯିବ। ବହୁତ ସାରା କପଡ଼ା। ହେ, ମୁଁ ଜରି ଆଣିବାକୁ ଭୁଲିଗଲି, ତା ଦେହରେ ପୁରେଇଥାନ୍ତେ। ମୁଁ ଆଜି ବହୁତ ଲେଟ୍ରେ କପଡ଼ା ଶୁଖେଇଲି। ବର୍ଷା ଦେଖିବି କେତେ ଜୋରେ ଆସିଛି, କେତେ ଜୋରେ ବର୍ଷା ଆସିଛି। ଆଉ ଏଇଠି ମୋର ସବୁ କପଡ଼ା ଶୁଖୁଛି, ମୁଁ ଯାଉଛି ତାକୁ କାଢ଼ିବି। ବର୍ଷା, ଆରେ ୟାର, କ୍ୟାମେରାର କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି। ବର୍ଷା ଟିକେ ଟିକେ ପଡ଼ିଲାଣି, ତ ମୁଁ ସବୁ କପଡ଼ା ଆଉ କ୍ଲିପ୍ସ ଗୁଡ଼ା ନେଇ ଆଇଲି। କ୍ଲିପ୍ସ ଗୁଡ଼ା ଉପରେ ରଖିଲେ କିଏ ନେଇଯାଉଛନ୍ତି, ସେଥିଲାଗି ମୁଁ ସବୁ କ୍ଲିପ୍ସ ବି ନେଇ ଆସିଲି। ଚାଲନ୍ତୁ ଯିବା, କପଡ଼ା ଟିକେ ଟିକେ ଶୁଖିନି, ତାକୁ ଭଲସେ ଆଉ ଟିକେ ଘରେ ବି ଶୁଖେଇଦେବା। ତ ମୁଁ କପଡ଼ା ନେଇକି ପଳେଇ ଆସିଲି। ଘର ଅବସ୍ଥା ଦେଖୁଥିବେ କେତେ ଅସନା ହେଇଛି। ମୁଁ ଯାଉଛି ଘର ସବୁ ସଫାସଫି କରି ସାରିକି ଯଦି ହବ ଆପଣମାନଙ୍କ ସହିତ କଥା।
ଘର ଝଡ଼ାଝଡ଼ି କରିସାରିକି ମୋତେ ଆଉ ସମୟ ହେଲାନି, ତ ମୁଁ ଏବେ ପୁରା ଆପଣଙ୍କୁ ଡିନରରେ ହିଁ ମାନେ ଆପଣଙ୍କ ସହିତ କଥା ହେଉଛି। ଡିନରରେ ମୁଁ ଆଜି କାବୁଲି ଚଣା ଆଉ ମଟର ଆଳୁ ତରକାରୀ ବନେଇବି। ଆଉ ମୁଁ ଏଇଟା ନେଇଛି ସ୍ମିଥ୍ ଆଣ୍ଡ ଜୋନ୍ସର ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଟମାଟୋ ଫାଳେ, ପିଆଜ ଫାଳେ, ଆଉ ଗୁଣ୍ଡ ମସଲା ସବୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦୁଇ ପ୍ରକାର, ହଳଦୀ ଗୁଣ୍ଡ, ପଞ୍ଚଫୁଟଣ। ଏଇଠି ମୁଁ କଡ଼େଇରେ ଟିକେ ତେଲ ପକାଇ ଦେଉଛି। ଆପଣଙ୍କୁ ଭିଡ଼ିଓଟା ଟିକେ ମାନେ ଅବାଗିଆ ଲାଗିବ, କାହିଁକିନା ମୁଁ ହାତରେ ଧରିକି ମୋବାଇଲଟା ସୁଟ୍ କରୁଛି, ତ ସେଥିଲାଗି ମୋବାଇଲଟା ବହୁତ ଜୋରେ ହଲୁଛି। ତ ଟିକେ ଆଡ଼ଜଷ୍ଟ କରିନେବେ, କାହିଁକିନା ପ୍ରାୟ ଟାଇମ୍ ମୋବାଇଲଟାକୁ ଯଦି ଆମେ ଗ୍ୟାସ୍ ପାଖରେ ରଖିକି ସୁଟ୍ କରୁଛୁ ନା, ମୋବାଇଲଟା ପୁରା ଗରମ ହେଇଯାଉଛି। ସେଥିଲାଗି ମୁଁ ଆଜି ଭାବିଲି କି ନାଇଁ, ମୁଁ ଆଜି ହାତରେ ଧରିକି ମୋବାଇଲଟା ସୁଟ୍ କରିବି, କାହିଁକିନା ପ୍ରାୟ ଟାଇମ୍ ଗରମରେ ରହିଲେ କାଳେ ମୋବାଇଲ ଫଟାଫଟି ହେବ, ତ ସେଥିଲାଗି ବି ମୋତେ ବହୁତ ଡର ଲାଗିଲା। ତ ମୁଁ ଆଜି ଭାବିଲି କି ନାଇଁ, ମୁଁ ଆଜି ହାତରେ ଧରିକି ଗୋଟେ ଗୋଟେ ଦିନ ମୁଁ ହାତରେ ଧରିକି ସୁଟ୍ କରିଦିଏ। ଆଉ ଏଇଠି ମୁଁ ଟିକେ କଲର୍ ବାଲା ରେଡ଼୍ ଚିଲି ପାଉଡ଼ର ପକାଇଲି, ଆଉ ଏଇଠି ସ୍ମିଥ୍ ଆଣ୍ଡ ଜୋନ୍ସର ଏଇ ଯେଉଁ ମସଲାଟା ପକାଇଲି, ସରି, ରସୁଣ ଆଉ ଅଦାର ପେଷ୍ଟଟା। ମୁଁ ପ୍ରାୟ ଏଇଟା ରଖିଥାଏ 5-6 ମାନେ ପ୍ୟାକେଟ୍। କେତେବେଳେ ରାତିରେ ଡିନର୍ ଟାଇମ୍ରେ ଯେତେବେଳେ ମୁଁ ମସଲା ନ ବାଟି ପାଇଲି, ସେତେବେଳେ ମୁଁ ଏଇ ମସଲାଟା ଆଡ଼୍ କରିଦିଏ, ଆଉ ଟେଷ୍ଟ ବି ବହୁତ ସମାନ ରୁହେ। ଆଉ ଏଇଠି ଦେଖିପାରୁଥିବେ ମୋ ମସଲାଟା ବଏଲ୍ ହେଉଛି। ଆଉ ଏଇଠି ମୁଁ ଟମାଟୋ ଫାଳେ ନେଇଥିଲି, ସେଇଟା ପକାଇଦେଲି। ଆଉ ଟମାଟୋଟା ଭଲସେ ହେଇଗଲାଣି ଦେଖୁন, ଆମ ସାଇଡ଼୍ରେ ତେଲ ବି ଛାଡ଼ିଦେଲାଣି ମସଲା। ଆଉ ଏଇଠି ମୁଁ ଆମେ ଯେଉଁ ସିଝେଇକି ରଖିଥିବା କାବୁଲି ଚଣା, ମଟର ଆଳୁ, ଆଉ ତାକୁ ସେଇଟା ଟିକେ ଲୁଣ ପକାଇକି ସିଝେଇଥିବା, ତ ସେଇ ଜିନିଷଟାକୁ ଏଥିରେ ଆଡ଼୍ କରିବି। ତ ଏଇଟା ମୁଁ ସ୍କିପ୍ କରିଯାଇଛି କହିବା ଯେ ଏଇ ଯେଉଁ ମଟର ଆଳୁଟାକୁ ମୁଁ ଆଗରୁ 2ଟା ସିଟି ଦେଇକି ସିଝେଇ ଦେଇଥିଲି। ତ ଏଇଠି ଦେଖୁଥିବେ ମୋର କାବୁଲି ଚଣା ମଟର ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ଦରକାର ଅନୁସାରେ ପାଣି ଦେଇଦେବି। ଆଉ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ନେଇଛି, କାହିଁକିନା ଏ ସବୁ ଆଳୁ ମଟର ଫଟର ସବୁ ସିଝି ଯାଇଛି, ଖାଲି ଯେତିକି ଝୋଳ ରଖିବା ଆମେ ସେତିକି ପାଣି ଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଆଉ ପାଣି ଟିକେ ଫୁଟିଗଲା ପରେ ମୁଁ ଏଥିରେ କସ୍ତୁରୀ ମେଥି ଟିକେ ଅଧିକ ପକାଇବି। ମୋତେ କସ୍ତୁରୀ ମେଥିର ବାସ୍ନା ବହୁତ ଭଲ ଲାଗେ ଆଉ ଟେଷ୍ଟ ବି ବଢ଼ିଆ ଲାଗେ କସ୍ତୁରୀ ମେଥିର, ସେଥିଲାଗି ମୁଁ ଟିକେ କସ୍ତୁରୀ ମେଥି ଟିକେ ଅଧିକ ପକାଇଛି। ତାକୁ ଭଲ ଭାବେ ମାନେ ହାତରେ ଟିକେ ଭଲ ଭାବେ ଗୁଣ୍ଡ କରିଦେଇଛି। ଆଉ ଏଇଠି ମୁଁ ତରକାରୀକୁ ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି, ଯେମିତି କସ୍ତୁରୀ ମେଥିଟା ଭଲ ଭାବେ ଟିକେ ସିଝିଯିବ। ଆଉ ଏପଟେ ଆମେ ଆଉ ଗୋଟେ କାମ କରିବା, ଆଜି ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ବିରି ଚାଉଳର ପିଠା କରିବା ପାଇଁ ମୁଁ ବିରି ଚାଉଳ ମାନେ ବାଟିଥିଲି। ତ ବାଟିଲା ପରେ ଆଉ ଏତିକି ଟିକେ ରହିଯାଇଥିଲା ତଳେ ଲାଗିକି, ମୁଁ ତା ଦେହରେ ଟିକେ ପାଣି ପକାଇ ଦେଇଛି। ଏଇଠି ମୁଁ ଓଟ୍ସରେ ଏଇ ବ୍ୟାଟରରେ ଓଟ୍ସ ମିଶାଇଦେବି। ଓଟ୍ସ ମିଶାଇ ଦେଲେ ସେଇଟା ବି ପୁରା ବଢ଼ିଆ ଚକୁଳି ପିଠା ଭଳିଆ ତା'ର ଟେଷ୍ଟ ହେବ, ଆଉ ତା ସହିତ ବହୁତ ହି ନରମ ହେବ। ତ ଯେତେବେଳେ ଲାଷ୍ଟକୁ ଟିକେ ବଳି ଯାଉଛି ବ୍ୟାଟର, ଆମେ କ'ଣ କରୁଛେ ନା ପାଣି ପୂରେଇକି ତାକୁ କରିଦେଉଛେ ପିଠା, ନହେଲେ ନାହିଁ ବେଳେବେଳେ ଫୋପାଡ଼ି ଦେଉଛେ। ତ ଫୋପାଡ଼ିବାନି ବିଲକୁଲ, ଯାହା ସବୁ ଲାଗିଥିବ ତାକୁ ଭଲ ଭାବେ ପାଣି ପୂରେଇକି ଧୋଇ ମାନେ ସାଇଡ଼୍ ପୁରା ଭଲ ଭାବେ ପୋଛିଦେବେ। ତାପରେ ତା ଦେହରେ ଓଟ୍ସ ପକାଇକି ପିଠା କରିବେ, ବଢ଼ିଆ ପିଠା ହେବ, ବଢ଼ିଆ ନରମ ହେବ ଆଉ ଖାଇବାକୁ ବି ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ତା ଦେହରେ ଟିକେ ଲୁଣ ପକାଇଦେବେ, ଆଉ କିଛି ପକାଇବା ଦରକାର।
ଦରକାର ନାହିଁ। ବାସ୍ ପ୍ଲେନ୍ ମସଲା ଓଟ୍ସ, ମାନେ ସେ ଯେଉଁ ମସଲା ବାଲା ପକାଇବେନି, ପ୍ଲେନ୍ ଓଟ୍ସ ଯେଉଁଟା ଆସେ, କେଲକ୍ସର ହଉ କି କ୍ୱିକରର ହଉ। ଆଉ ଏଇଟା ଦେଖୁଥିବେ ମୋର ଛୋଲେ ଆଉ ମଟରର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି, ପୁରା ଥିକ୍ ହେଇଯାଇଛି। ଆଉ ଦେଖିପାରୁଥିବେ, ସେ ବ୍ୟାଟରକୁ ମୁଁ ସର୍କଲ୍, ମାନେ ଗୋଟେ ଭଲ ଯେମିତି ଆମେ ଚକୁଳି ପିଠା କରୁ, ସେମିତି ସର୍କଲ୍ ଭାବେ ତାକୁ କରିଦେଇଛି। ଦେନ୍ ତା ଚାରିପଟେ ଟିକେ ନାକୁରୁ ରିଫାଇନ୍ ତେଲ ଦେଇଦେବି, ତାପରେ ଓଲଟେଇ ଦେବି। ତ ତା ଓଲଟେଇଲା ପରେ ବି ଦେଖୁଥିବେ କେତେ ସୁନ୍ଦର ବ୍ରାଉନ୍ ଭାବେ ଆଉ ଆରାମସେ ଓଲଟି ଯାଉଛି। ମାନେ ଏତେ କିଛି ଖେଞ୍ଚା ଖେଞ୍ଚି କରିବା ପାଇଁ ପଡ଼ିବନି କି ଆପଣଙ୍କୁ ଇଏ କରିବା ପାଇଁ ପଡ଼ିବନି। ତ ବଢ଼ିଆ ଭାବେ ଓଲଟିଯିବ ଆଉ ବଢ଼ିଆ ସୁନ୍ଦର ବି ଦେଖାଯିବ। ଉପର ପଟ ଦେଖିବେ, ଆଉ ପିଠାଟା ପୁରା ମାନେ ଚକୁଳି ପିଠା ଯେମିତି ପୁରା ସ୍ମୁଥ୍ ହୁଏ, ପୁରା ସେମିତି ସ୍ମୁଥ୍ ହେବ। ଆଉ କେତେବେଳେ ଏମିତି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ ପିଠା। ଆଉ ଏଇଟା ମୁଁ ଦୀପୁ ଆଉ ସିଦ୍ଧିଙ୍କ ପାଇଁ ରାତିରେ ବନେଇଥିଲି। ଆଉ ଏଇ ବ୍ୟାଟରରୁ ଟିକେ ନାକରୁ ମୁଁ ରଖିଦେଇଥିଲି, ସକାଳେ ମୁଁ ଚା ସହିତ ଖାଇପାରିଲି। ଆଉ ଏଇଟା ହେଉଛି ମୋର ଟୋଟାଲି ଡିନର୍, ମୋର ନୁହେଁ, ମାନେ ଦୀପୁ ଆଉ ସିଦ୍ଧିଙ୍କର ଡିନର୍। ତ ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟସ୍ କରିକି କହିବେ। ଆଉ ମୋ ଭିଡ଼ିଓଟାକୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।